ଫ୍ରେଣ୍ଡ, ଆଜି ହେଲା ସମ୍ବର ଦଶମୀ ଆଉ ସୁଦଶା ବ୍ରତ ଏକା ସାଙ୍ଗେ ଦୁଇଟା ପଡ଼ୁଛି। ଆଉ ସକାଳ ତ ପୂଜା ବ୍ରତ ସବୁ ହେଇଯାଇଛି, ସବୁ ପିଠାପଣା ସବୁ କରିଥିଲି, ସବୁ ଭୋଗରାଗ। ଆଉ ଆଜି ମୁଁ ରାତି ଆମେ ଦେଖାଉଛି, କାରଣ ଏବେ ଆମେ ବୁଢ଼ା ଚକୁଳି ପୂଜା ଲଗେଇବି, ତାପରେ ଦେଖାଉଛି ବୁଢ଼ା ଚକୁଳି ଆଜି, କାରଣ ଯେଉଁ ଯାହା କହନ୍ତି ସମ୍ବ ଦଶମୀ ରାତିରେ ଭୋଗ ଲଗାନ୍ତି। ଆଉ ସେଥିପାଇଁ ମୁଁ ଆଜି ବୁଢ଼ା ଚକୁଳି ଏପଟେ ଦେଖେଇ ଆପଣ ଦେଖେଇ ଦେଉଛି କ'ଣ କ'ଣ ସବୁ ଗୋଳି ରଖିଛି ବୁଢ଼ା ଚକୁଳି ପାଇଁ। ମୁଁ କାଲିଠୁ ବିରି ଆଉ ଚାଉଳକୁ ତାକୁ ବତୁରେଇ ରଖିଥିଲି। ତାକୁ ସକାଳ ଗ୍ରାଇଣ୍ଡର କରି ଫାଷ୍ଟ ପ୍ରଥମେ ଉଠିକିନା ତାକୁ ଗ୍ରାଇଣ୍ଡ ଗାଧୋଇ ପାଧେଇ ପ୍ରଥମେ ଗ୍ରାଇଣ୍ଡର କରିଥିଲି ବିରି ଚାଉଳକୁ, ଆଉ ଲୁଣ ଦେଇକିନା ଭଲସେ ଫେଣ୍ଟିକିନା ତାକୁ ରଖିଥିଲି। ଆଉ ସେଥିରେ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି କହିଦେଉଛି କ'ଣ କ'ଣ ଦେଇଛି, ଗୋଳେଇ ରଖିଛି, ମୁଁ ସେଇଟା ବେଶୀ ଦେଖେଇ ଦେଉଛି ବୁଢ଼ା ଚକୁଳି କ'ଣ କ'ଣ ନେବେ। ଆଉ ତାକୁ ଗୋଳେଇ ରଖିଥିଲି। ତାପରେ ମୁଁ କ'ଣ କଲି ନା କଦଳୀ ଆଉ ସେଥିରେ ନଡ଼ିଆ ଆଉ ଛେନା ଆଉ ହେଲା କିଛି ଗୋଲମରିଚ, ତ ଗୁଣ୍ଡ ପାଉଡ଼ର କରିଦେବୁ ଗୋଲମରିଚକୁ, ଆଉ ସବୁ ସେଥି ମିଶାଇ ନେବା। ମିଶାଇ ଦେଇକି ତାକୁ ଆଉ ଗୁଡ଼ ସବୁ ମିଶାଇ ଦେଇକିନା, ଗୁଡ଼ ମିଠା ଯେତିକି ଦରକାର ଆପଣମାନେ ସେତିକି ନେବେ, ଆଉ କଦଳୀ ନେବେ ସେଇ ହିସାବରେ। ଆଉ ସବୁ ଗୋଳେଇ ଦେଇଛି। ଆଉ ଗୋଳେଇକିନା ତାକୁ ଟିକେ ପାନ ମଧୁର ଦେବେ, ଭଲ ଟେଷ୍ଟ ଆସିବ। ଆଉ ଆପଣ ଦେଖେଇ ଦେଉଛି, ଏବେ ମୁଁ ପିଠା ସବୁ ଗୋଳେଇ ରଖିଛି ଆଉ ପିଠା ବନେଇବି। ପ୍ରଥମେ ତାୱା ବସେଇ ନେଇଛି, ତାୱା ବି ଆମେ ଗରମ ହେଇଯାଇଛି ଏପଟେ, ଆପଣ ଦେଖିପାରୁଥିବେ। ଏବେ ତାୱାରେ ଆମେ ପ୍ରଥମେ କ'ଣ କରିବା ନା ତେଲ ଲଗେଇଦେବେ ଭଲସେ, କାରଣ ବୁଢ଼ା ଚକୁଳି ଫାଷ୍ଟ ଉଠେନି, ଆଉ ଟିକେ ଟାଇମ୍ ଲାଗେ ବି ସେ ବୁଢ଼ା ଚକୁଳି। ଆପଣ ଦେଖିପାରୁଥିବେ ମୁଁ 2 ଚାମଚ ନେଇଛି। ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ କରିବେ, ନହେଲେ ପୁରା ଟିକେ ଛୋଟ ବି କରିପାରିବେ। ଛୋଟ କଲେ ଭଲ ଶୀଘ୍ର ଉଠିଯିବ। ଏବେ ଚାରିପଟେ ଆମେ କ'ଣ କରିବା, ତେଲ ଲଗେଇଦେବା। ଗ୍ୟାସକୁ ମିଡ଼ିୟମ୍ ରଖିନେବା ଗ୍ୟାସକୁ। ଏବେ କ'ଣ କରିବା ନା ଆଉ ଥରେ ଟିକେ ଉପରେ ତେଲ ଦେଇଦେବା। ଆଉ କ'ଣ କରିବା, ଧୀରେ ଧୀରେ କରି ଆମେ କ'ଣ କରିବା ତାକୁ ଓଲଟେଇବା। ତ ତରବର ହେଇକିନା ଏତେ ଜଲ୍ଦି ଦରକାର, ଧୀରେ ଧୀରେ ଓଲଟେଇବେ, କାରଣ ଫାଷ୍ଟ ପିଠା ଟିକେ ଟାଇମ୍ ଲାଗିବ। କାରଣ ବୁଢ଼ା ଚକୁଳି ପ୍ରାୟ ଟିକେ ଉଠିବା ଟିକେ କଷ୍ଟକର। ଏମନି ନର୍ମାଲ୍ ପିଠା ବନେଇ ପାରିବେ, ଶୀଘ୍ର ଉଠିଯିବ। ଆପଣ ଦେଖିବେ ତ କେମିତି ତା ପୁରା ଗୁଡ଼ ଦିଆଯାଇଛି ସେଥିପାଇଁକା। ଚାରିପଟେ ଉଠିଲା, ତାପରେ ଧୀରେ କରି ମଝିରେ ଆମେ କରିବା, ମଝି ଉଠେଇ ନେବା। ଦେଖନ୍ତୁ ଏଇଭଳି ଭାବରେ। ଆଉ ବାକି ଅଛି ଆମେ ବୁଢ଼ା ଚକୁଳି ପାଇଁ ତାକୁ ବନେଇ ନେବା। ତା ଉପରେ ଉଲଟେଇକିନା ଟିକେ ସାଇଡ଼୍ ଟିକେ ଆମେ ତେଲ ଦେଇଦେବା ଟିକେ। ଏବେ କ'ଣ କରିବା, ଆମେ ପିଠାକୁ ଆରମ୍ଭ ଉଲଟେଇ ନେବା ଆର ପଟଟା। ଏବେ ଆର ପଟ ଟିକେ ହେଇନି, ଆଉ ଟିକେ ହବ, ତାକୁ ଆଉ ଥରେ ପୁଣି ଥରେ ଆମେ ଉଲଟେଇ ନେବା। ଦେଖିବେ ଆଉ ତା ତଳଟା କଲର୍ ବି ଚେଞ୍ଜ ଆସିବ, ଯେମିତି ଉପର କଲର୍ ବ୍ରାଉନ୍ କଲର୍ ଆସିଛି, ସେମିତି ତଳ ବି ଆମ ବ୍ରାଉନ୍ କଲର୍ ହେଇ ଆସିବ। ଏବେ ଆମ ବୁଢ଼ା ଚକୁଳି ହେଇଗଲାଣି ପିଠା, ଆପଣ ଦେଖିପାରୁଥିବେ। ଆର ପଟ ବି ହେଇଗଲାଣି, କଲର୍ ଚେଞ୍ଜ କଲାଣି। ଏବେ ଚାଲନ୍ତୁ ଆମେ ତାକୁ ଓଲଟେଇ ନେବା, ସରି କାଢ଼ି ନେବା ଏଇଭଳି। ଏବେ ଆମର ବୁଢ଼ା ଚକୁଳି ପୁରା ରେଡ଼ି, ଆପଣ ଦେଖିପାରୁଥିବେ ବୁଢ଼ା ଚକୁଳି। ଆଉ ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଘରେ ଖାଆନ୍ତୁ। ଆଉ ଆଜି ତ ପୂଜା, ଖାସ କରି ପ୍ରାୟ ଘରେ ପ୍ରତ୍ୟେକ ଘରେ ବି ସେମାନେ ବୁଢ଼ା ଚକୁଳି ଘରେ ବନେଇକିନା ପୂଜା କରିବେ ପ୍ରଥମେ, ତାପରେ ଖାଇବେ। ଆଉ ସେଇଥିପାଇଁ ମୁଁ ବି ପ୍ରଥମେ ବନେଇଛି, ଏବେ ପୂଜା କରିବି। ଆଉ ପୂଜା ପାଇଁ ମୁଁ ରେଡ଼ି ହେଇଛି। ଆଉ ଆପଣ ଦେଖେଇ ଦେଇଛି ସାମଗ୍ରୀ କ'ଣ କ'ଣ ସବୁ ବୁଢ଼ା ଚକୁଳି ଦେବେ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।